ରାମ ମନ୍ଦିରରୁ ବାହାରୁଛି ପୁଳାପୁଳା ଟଙ୍କା। ଦିନକୁ ଦୁଇଥର ଖାଲି ହେଉଛି ହୁଣ୍ଡି। 14 ଜଣ ନିୟୋଜିତ ହୋଇଛନ୍ତି, ଖାଲି ଟଙ୍କା ଗଣିବେ। ଟଙ୍କା ଗଣି ଗଣି ହାଲିଆ ହୋଇଗଲେ 14 ଜଣ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ 11 ଦିନ ପୂରଣ ହୋଇସାରିଲାଣି। ଏବେ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ବର୍ତ୍ତମାନ ସୁଦ୍ଧା 25 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଦର୍ଶନ କରିସାରିଲେଣି। ଆଉ ଶ୍ରଦ୍ଧାଳୁଙ୍କ ଦାନ ଯେତିକି ମିଳୁଛି, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି ଆଉ ଦାନ ବାକ୍ସ ବି ଫୁଲ ହୋଇଯାଉଛି। ମିଳିଥିବା ସୂଚନା ଅନୁସାରେ ପ୍ରତିଦିନ ଦୁଇଥର ଲେଖାଏଁ ଦାନ ବାକ୍ସ ଖାଲି କରିବାକୁ ପଡୁଛି। ଅର୍ଥାତ୍ ଚାରୋଟି ଦାନ ବାକ୍ସ ଲାଗିଥିବା ବେଳେ ସବୁଗୁଡ଼ିକ ଫୁଲ ହୋଇଯାଉଛି। ଥରେ ନୁହେଁ, ଦିନକୁ ଦୁଇ ଦୁଇ ଥର ଲେଖାଏଁ ବାକ୍ସ ଫୁଲ ହୋଇଯାଉଛି। ମନ୍ଦିର ଟ୍ରଷ୍ଟର ସୂଚନା ଅନୁସାରେ 10 ଦିନ ମଧ୍ୟରେ ପାଖାପାଖି 8 କୋଟି ଟଙ୍କା ଦାନ ଆକାରରେ ମିଳିସାରିଲାଣି। କେବଳ ସେତିକି ନୁହେଁ, ଅନଲାଇନ ମାଧ୍ୟମରେ ପ୍ରାୟ 3 କୋଟି 50 ଲକ୍ଷ ଟଙ୍କା ମିଳିଲାଣି, ଯେଉଁଥିରେ ପ୍ରସାଦ ଓ ଦାନ ରାଶି ମଧ୍ୟ ରହିଛି। ଟ୍ରଷ୍ଟ କାର୍ଯ୍ୟାଳୟର ଦାୟିତ୍ୱରେ ଥିବା ପ୍ରକାଶ ଗୁପ୍ତା କହିଛନ୍ତି ଯେ ଯେଉଁଠାରେ ରାମଲଲା ବିରାଜମାନ ଅଛନ୍ତି, ତାହାର ଠିକ୍ ସାମ୍ନାକୁ ଲାଗି ଚାରୋଟି ଦାନ ବାକ୍ସ ରହିଛି, ଯେଉଁଠାରେ ଶ୍ରଦ୍ଧାଳୁ ଦାନ କରିଥାନ୍ତି। ପ୍ରତିଦିନ ଦାନ ବାକ୍ସକୁ ଦୁଇଥର ଲେଖାଏଁ ଖାଲି କରିବାକୁ ପଡୁଥିବା ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ସେଭଳି ଅନଲାଇନ ମାଧ୍ୟମରେ ବି ଦାନ ଦେଉଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ଟ୍ରଷ୍ଟର କର୍ମଚାରୀମାନେ ସମସ୍ତ ଦାନ କାଉଣ୍ଟରରେ ନିଯୁକ୍ତ ହୁଅନ୍ତି, ଯେଉଁମାନେ ସନ୍ଧ୍ୟାରେ କାଉଣ୍ଟର ବନ୍ଦ ହେବା ପରେ ଟ୍ରଷ୍ଟ ଅଫିସରେ ଗ୍ରହଣ କରାଯାଇଥିବା ଦାନ ରାଶିକୁ ଜମା କରନ୍ତି। 11 ଜଣ ବ୍ୟାଙ୍କ କର୍ମଚାରୀ ଏବଂ 3 ଜଣ ମନ୍ଦିର ଟ୍ରଷ୍ଟ କର୍ମଚାରୀଙ୍କ ସମେତ ମୋଟ 14 ଜଣ କର୍ମଚାରୀ ଦାନ ବାକ୍ସର ଟଙ୍କା ଗଣନା କରିବାକୁ ନିଯୁକ୍ତ ରହିଛନ୍ତି। ଦାନ ସଂଗ୍ରହଠାରୁ ଆରମ୍ଭ କରି ଗଣନା ପର୍ଯ୍ୟନ୍ତ ସବୁକିଛି ସିସିଟିଭି କ୍ୟାମେରା ଲାଗି କରାଯାଉଛି। ଅର୍ଥାତ୍ ଟଙ୍କା ହେରଫେର ହେବା କିମ୍ବା ଶ୍ରଦ୍ଧାଳୁଙ୍କୁ କୌଣସି ସମସ୍ୟା ନ ହେବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ପରିଚାଳନା ଟ୍ରଷ୍ଟର ସୂଚନା ଅନୁସାରେ ରାମଲଲାଙ୍କ ଦର୍ଶନ ପାଇଁ ପ୍ରତିଦିନ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଆସୁଛନ୍ତି। କମିଟିର ରେକର୍ଡ ଅନୁଯାୟୀ ଗତ 11 ଦିନ ମଧ୍ୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ରାମ ମନ୍ଦିର ଆସି ରାମଲଲାଙ୍କ ଦର୍ଶନ କରିଛନ୍ତି। ଆଗକୁ ଆହୁରି ଅଧିକ ଭିଡ଼ ହେବାର ଆଶଙ୍କା ରହିଛି।